ପ୍ରଶ୍ନ ପଚାରି କେନ୍ଦ୍ରକୁ ପୁଣି ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦୁଝର ପାଟଣାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ବର୍ଷରେ କେନ୍ଦୁଝର ପାଇଁ କଣ କରିଛନ୍ତି କେନ୍ଦ୍ର ସରକାର? ଜିଲ୍ଲା କେତେ ରାଜସ୍ୱ ଦେଉଛି, କେତେ ମିଳୁଛି? ଜାତୀୟ ରାଜପଥ ବିଷୟରେ କେନ୍ଦୁଝରବାସୀ କେନ୍ଦ୍ରକୁ ପ୍ରଶ୍ନ କରନ୍ତୁ ବୋଲି ନବୀନ କହିଛନ୍ତି। କେବଳ ନିର୍ବାଚନ ବେଳେ କେନ୍ଦ୍ର ନେତାମାନେ ଭୋଟ ମାଗିବାକୁ ଆସୁଛନ୍ତି। ଓଡ଼ିଶାର ସ୍ୱାର୍ଥ କଥା ଉଠିଲା ବେଳେ କେନ୍ଦ୍ରରେ ଥିବା ଦୁଇ ଓଡ଼ିଆ ମନ୍ତ୍ରୀ ସେମାନଙ୍କର ହାଇକମାଣ୍ଡଙ୍କ ପାଖରେ ଚୁପ୍ ରହୁଛନ୍ତି ବୋଲି ନବୀନ କହିଛନ୍ତି। ସେହିପରି ପଦ୍ମପୁରରେ ବି କେନ୍ଦ୍ରକୁ କରିଛନ୍ତି କଡ଼ା ସମାଲୋଚନା। କେନ୍ଦ୍ର ସରକାର 25 ଲକ୍ଷ ଗରିବଙ୍କର ଚାଉଳ କାଟିଲା, କିନ୍ତୁ ଏହି ଗରିବ ପରିବାରକୁ ଚାଉଳ ଦେଉଛି ରାଜ୍ୟ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କର ସେବା କରିଚାଲିବି ବୋଲି ସାଧାରଣ ସଭାରେ ନବୀନ କହିଛନ୍ତି। ପାଟନା ପରେ ତେଲକୋଇ, ଘସିପୁରା, ମସିଣାବିଲାଠାରେ ନିର୍ବାଚନୀ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେଠାରୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଛେନାପଦିରେ ପ୍ରଚାର କରିବେ ନବୀନ।
କେଉଁଝର ଜିଲ୍ଲାର ନ୍ୟାସନାଲ ହାଇୱେଜ ଅବସ୍ଥା ଉପରେ 5 ବର୍ଷ ହେଲା ରାଜାମୁଣ୍ଡା ଟୁ ରୁମଲି ରାସ୍ତା କାମ ସରାନି କାହିଁକି? କେଉଁଝରର ରେଲୱେ ଟଙ୍କା ଝାଡ଼ଖଣ୍ଡରେ କାହିଁକି ଖର୍ଚ୍ଚ ହେଉଛି? କେନ୍ଦ୍ର ବିଜେପି ସରକାର ଓଡ଼ିଶାର 25 ଲକ୍ଷ ଗରିବ ଲୋକକୁ ଚାଉଳ ଦେଲେନି। ଆପଣମାନଙ୍କ ବିଜେଡି ସରକାର ସବୁ ଗରିବଙ୍କୁ ଟଙ୍କିକିଆ ଚାଉଳ ଦେଉଛି। 20 ଲକ୍ଷ ଗରିବ ଲୋକ ଭତ୍ତା ବିଜେପି କାଟିଲା। ଆପଣମାନଙ୍କ ବିଜେଡି ସରକାର ସବୁ ଗରିବଙ୍କୁ ମଧୁବାବୁ ପେନସନ ଦେଲା। SC ST ପିଲାକୁ ସ୍କଲାରସିପ୍ ବିଜେପି ବନ୍ଦ କଲା। ଆପଣମାନଙ୍କୁ ବିଜେଡି ସରକାର ସ୍କଲାରସିପ୍ ଦେଉଛି। ବିଜେପି ସରକାର ଗରିବ ବିରୋଧୀ। 3 ଦିନ ତଳେ ଏଇ ସେମାନଙ୍କର ଗରିବଙ୍କ କଥା ମନରେ ପଡ଼ିବା କହୁଛନ୍ତି, ଚାଉଳ ଦେବୁ, ଡାଲି ଦେବୁ, ଲୁଣ ଦେବୁ। ଏତେ ଦିନ କଣ କରିଥିଲେ?